ହ୍ୟାଲୋ ଦୋସ୍ତ, welcome to my new vlogs। ଦେଖନ୍ତୁ, 2023ର ପ୍ରଥମ ସକାଳର ଆପଣମାନେ ଜାଣିଥିବେ, ଜୀବନରେ ଯଦି ଆପଣ କିଛି ବି ଭାବନ୍ତୁ, ଯାହା ଅତୀତରେ ବିତି ଯାଇଛି ସେଇଟା କେବେ ମନେ ପକାନ୍ତୁନି। ଅତୀତ ସବୁବେଳେ ଦୁଃଖ ଦିଏ। ଯଦି ଆପଣ ଫ୍ୟୁଚରକୁ ବ୍ରାଇଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ସମୟରେ, ପ୍ରେଜେଣ୍ଟ ଟାଇମ୍ରେ ଯାହା ଆପଣ କରିପାରିବେ, ମାନେ ଭାବନ୍ତୁ ମୁଁ ବିତି ଯାଇଛି। ବହୁତ ଲୋକ ଭାବନ୍ତି ମୋ ଜୀବନରେ କିଛି ହେଲାନି, ମୋ ଜୀବନରେ କିଛି କରିପାରିଲିନି। ମାନେ ସକ୍ସେସ୍ ଆପଣଙ୍କୁ କେଉଁ ଷ୍ଟେଜ୍ରେ ମିଳିବ, ଆପଣ ଥରେ ଭାବନ୍ତୁ। ଆପଣ ଭାବୁଥିବେ ଜଣେ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର ହେବେ କି ଗଭର୍ଣ୍ଣମେଣ୍ଟ ସାଇଣ୍ଟିଷ୍ଟ ହେବେ, ଯେକୌଣସି ସେକ୍ଟରରେ ଆପଣ ଯିବା ପାଇଁ ଚାହୁଁଥିବେ, କିନ୍ତୁ ଭଗବାନ ଆପଣଙ୍କର ଫ୍ୟୁଚର ସେଥିରେ ରଖିଥିବେ ବୋଲି ମାନେ କ'ଣ? ସେଥିପାଇଁ କ'ଣ କରନ୍ତୁ, ଜୀବନ ଯଦି କିଛି ନ ମିଳିବ ତାହେଲେ ଲାଇଫ୍ରେ ତ ସଷ୍ଟେନ୍ କରିବା ନା। ଆଉ ଡିମୋଟିଭେଟ୍ ହେଇକି ନିଜ ଲାଇଫ୍କୁ ତ୍ୟାଗ କରିଦେଉଛନ୍ତି ୟଙ୍ଗ ପିଲା। କିଛି ହେବାର ନାହିଁ ଲାଇଫ୍ରେ। କ'ଣ ହେବ? ଯିଏ ଦିନେ ନା ଦିନେ ସମସ୍ତେ ମରିବେ, ରାଜା ବି ମରିବ, ଫକୀର ବି ମରିବ। ସେଥିପାଇଁ କ'ଣ ମୁଁ କହିବାକୁ ଚାହୁଁଛି କି ଆପଣମାନେ ସ୍ପେଶାଲ ଇନ୍ସପାୟାର ହୁଅନ୍ତୁ। ଆଜିକା ସମୟରେ ଯେଉଁ ସକାଳଟା, ସେଇ ସକାଳରୁ ନିଜେ ଡିସାଇଡ଼୍ କରନ୍ତୁ କି ସ୍ପେଶାଲ କିଛି କରିବେ ଲାଇଫ୍ରେ। ଯାହା ବିତିଯାଇଛି ବିତିଯାଇଛି, ଅତୀତ ସବୁବେଳେ ଅତୀତ, ଅତୀତ ସବୁବେଳେ ଦୁଃଖ ଦିଏ। ବର୍ତ୍ତମାନକୁ ନେଇ ବଞ୍ଚନ୍ତୁ। ବର୍ତ୍ତମାନ ଯଦି ଆପଣଙ୍କର ଭଲ ହେବ, ତାହେଲେ ଫ୍ୟୁଚର ଭଲ ହେବ। ଦେଖନ୍ତୁ, ମୋ ଚ୍ୟାନେଲରେ ସ୍ପେଶାଲ ଦେଖନ୍ତୁ, ମୁଁ ଆଜି ଅଛି ଇଣ୍ଡୋର ଗ୍ରାଉଣ୍ଡରେ। ଏଠି ସ୍ପେଶାଲ ଆଜି ତ ଟିକେ ଦେଖୁଥିବେ, ପଲିଟିକ୍ସ ପାଇଁ ସବୁ ଚାଲିଛି, ବିଭିନ୍ନ ପଲିଟିସିଆନ୍ ମାନେ ଆସିବେ, ଏଠି ସବୁ ପ୍ରୋଗ୍ରାମ ଚାଲିଛି। ଯଦି ଆପଣ ଇନ୍ସପାୟାର ହୁଅନ୍ତି ମୋ ଭିଡ଼ିଓଟି ଦେଖିକି, ତାହେଲେ ବ୍ଲଗ୍ରୁ ଏଇ ଭିଡ଼ିଓଟି ଆଜି ବ୍ଲଗ୍ରେ ଅପଲୋଡ଼ ହେବ, ତାହେଲେ ଦେଖନ୍ତୁ, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇଫ୍ରେ ଏନର୍ଜେଟିକ୍ ରୁହନ୍ତୁ, ଯାହାଦ୍ୱାରା ଲାଇଫ୍ରେ କିଛି ଆପଣ ଏମିତି ଭାବନ୍ତୁ, ଆପଣଙ୍କୁ କେହି ବି ଦିନେ ହରାଇ ପାରିବନି। ଆପଣ ନିଜେ ପୁରା ମାଇଣ୍ଡଲି, ଫୁଲି ମାଇଣ୍ଡଲି ଷ୍ଟ୍ରଙ୍ଗ ରୁହନ୍ତୁ। ଏତିକି କହି ରଖୁଛି। ଜୟ ହିନ୍ଦ।